ପ୍ରଥମ କରିନ୍ଥୀୟ 6:9ରୁ 10 ପଦ ପର୍ଯ୍ୟନ୍ତ ଯଦି ଆମେ ଦେଖିବା, ପଢ଼ିବା, ସେଠି ସଂକ୍ଷିପ୍ତରେ ଆମେ ଦେଖିପାରୁଛୁ ଯେ ଅଧାର୍ମିକ ସ୍ୱର୍ଗରାଜ୍ୟ ପ୍ରବେଶ କରିବନି। ଅଧାର୍ମିକ ସ୍ୱର୍ଗରାଜ୍ୟକୁ ପ୍ରବେଶ କରିବନି। ଯେଉଁ ବ୍ୟକ୍ତି ଅଧର୍ମରେ ଜୀବନ ବିତାଉଛି, ପାପମୟ ଜୀବନ ବିତାଉଛି, ସେଇ ବ୍ୟକ୍ତି ପରମେଶ୍ୱରଙ୍କର ସ୍ୱର୍ଗରାଜ୍ୟରେ ପ୍ରବେଶ କରିବନି। ଆଉ ଯଦି ଆମେ ଦେଖିବା ମାଥିଉ ଲିଖିତ ସୁସମାଚାର 7ର 21ରୁ 23 ପର୍ଯ୍ୟନ୍ତ ଯଦି ଦେଖିବା, ସେଠି ସୁନ୍ଦର ଭାବରେ ଲେଖାଯାଏ କେଉଁମାନେ ପ୍ରଭୁଙ୍କ ରାଜ୍ୟରେ ପ୍ରବେଶ କରିବେ ନାହିଁ। ମୁଁ ପଢ଼ିବାକୁ ଚାହେଁ। ସେଠାରେ ଏପରି ଲେଖାଯାଏ, ମୋତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି, ଏପରି ପ୍ରତ୍ୟେକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ, ମାତ୍ର ଯେ ମୋର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ ସେ ପ୍ରବେଶ କରିବ। ସେହିଦିନ ଅନେକ ମୋତେ କହିବେ, ହେ ପ୍ରଭୁ, ହେ ପ୍ରଭୁ, ଆମେମାନେ କି ତୁମ ନାମରେ ଭାବବାଣୀ କହିଲୁ ନାହିଁ? ପୁଣି ତୁମ ନାମରେ କି ଭୂତମାନଙ୍କୁ ଛଡ଼ାଇଲୁ ନାହିଁ? ଆଉ ତୁମ ନାମରେ କି ଅନେକ ଶକ୍ତିର କାର୍ଯ୍ୟ କଲୁ ନାହିଁ? ସେତେବେଳେ ମୁଁ ସେମାନଙ୍କୁ ସ୍ପଷ୍ଟ ରୂପେ କହିବି, ମୁଁ ତୁମମାନଙ୍କୁ କେବେ ହେଁ ଜାଣିନାହିଁ, ହେ ଅଧର୍ମଚାରୀମାନେ, ମୋ ପାଖରୁ ଦୂର ହୁଅ। ଆମେ ଦେଖିଲୁ ପ୍ରଥମ କରିନ୍ଥୀୟ 6:9ରୁ 10 ପର୍ଯ୍ୟନ୍ତ ଆମେ ସଂକ୍ଷେପରେ ଦେଖିଲୁ ଯେ ଅଧାର୍ମିକ ସ୍ୱର୍ଗରାଜ୍ୟ ପ୍ରବେଶ କରିବନି। ଆଉ ଏଠି ଆମେ ଦେଖୁଛୁ ମାଥିଉ ଲିଖିତ ସୁସମାଚାର 7ର 21ରୁ 23 ପର୍ଯ୍ୟନ୍ତ, ଯେଉଁମାନେ ପ୍ରଭୁ ପ୍ରଭୁ ବୋଲି କହୁଛନ୍ତି, ଯେଉଁମାନେ ପ୍ରଭୁଙ୍କ ନାମରେ ଭୂତ ଛଡ଼ାଇଛନ୍ତି, ଯେଉଁମାନେ ପ୍ରଭୁଙ୍କ ନାମରେ ଭାବବାଣୀ କହିଛନ୍ତି, ଯେଉଁମାନେ ପ୍ରଭୁଙ୍କ ନାମରେ ଅନେକ ମହତ୍ ମହତ୍ କାର୍ଯ୍ୟ କରିଛନ୍ତି, ସେମାନଙ୍କୁ ପ୍ରଭୁ କହୁଛନ୍ତି ହେ ଅଧର୍ମଚାରୀମାନେ। ଅର୍ଥାତ୍ ଅଧର୍ମଚାରୀମାନେ ମଧ୍ୟ ଅଦ୍ଭୁତ କାମ କରିପାରନ୍ତି, ଭୂତ ଛଡ଼ାଇ ପାରନ୍ତି, ଅନେକ ଶକ୍ତିର କାର୍ଯ୍ୟ କରିପାରନ୍ତି। ତ ସେମାନଙ୍କୁ କହୁଛନ୍ତି ପରମେଶ୍ୱର ଯେ ହେ ଅଧର୍ମଚାରୀମାନେ, ତୁମେ ମୋ ପାଖରୁ ଦୂରେଇ ହୁଅ। ପରମେଶ୍ୱର କାହିଁକି ସେମିତି କଲେ? ଯୀଶୁଖ୍ରୀଷ୍ଟ ଦ୍ୱିତୀୟ ଆଗମନ ଯେତେବେଳେ କରିବେ, ତ ସେଇ ବ୍ୟକ୍ତିଙ୍କୁ କାହିଁକି ସେ ପ୍ରକାର କହିବେ? ପ୍ରିୟ ବନ୍ଧୁ, ଆପଣ ଯେଉଁ କଲେଜରେ ପଢ଼ୁଛନ୍ତି, ଆପଣ ଯେଉଁ ଅଫିସରେ ଚାକିରି କରୁଛନ୍ତି, ଜବ୍ କରୁଛନ୍ତି, ସେଇ ଅଫିସରେ ଆପଣଙ୍କର ନାମ ରେଜିଷ୍ଟର ହେଇଛି। ଆପଣ ଯେଉଁ ଅଫିସରେ ଚାକିରି କରୁଛନ୍ତି, ସେଇ ଅଫିସ ଛାଡ଼ି ଅଲଗା ଅଫିସକୁ ଯାଇକି ଆପଣ କ'ଣ ସେଠି ଡ୍ୟୁଟି କରିପାରିବେ ନାହିଁ? କାହିଁକି କରିପାରିବେନି? କାହିଁକି ନା ଆପଣଙ୍କର ନାମ ସେ ଅଲଗା ଅଫିସରେ ରେଜିଷ୍ଟର ନାହିଁ। ଆପଣ ଯେଉଁ କଲେଜରେ ପଢ଼ୁଛନ୍ତି, ସେଇ କଲେଜ ଛାଡ଼ି ଯଦି ଅଲଗା କଲେଜକୁ ଯିବେ, ତ ସେଇଠାରେ ପ୍ରିନ୍ସିପାଲ ଆଉ ଲେକ୍ଚର ମାନେ ସମସ୍ତେ ଆପଣଙ୍କୁ କହିବେ, ତୁମେ ଏଇଠାରେ ରୁହନି, ଆମ କଲେଜରୁ ବାହାରି ଯାଅ, କାହିଁକିନା ଆପଣଙ୍କର ନାମ ଆମ କଲେଜର ରେଜିଷ୍ଟର ଖାତାରେ ରେଜିଷ୍ଟର କରାହେଇନାହିଁ। ପ୍ରିୟ ବନ୍ଧୁ, ଏଇ ବ୍ୟକ୍ତିମାନଙ୍କୁ ଯୀଶୁଖ୍ରୀଷ୍ଟ କାହିଁ କହୁଛନ୍ତି ଯେ ହେ ଅଧର୍ମଚାରୀମାନେ, ମୋ ପାଖରୁ ତୁମେ ଦୂରେ ହୁଅ? କାହିଁ କହୁଛନ୍ତି? କାହିଁକି ନା ପରମେଶ୍ୱରଙ୍କର ରେଜିଷ୍ଟର ଖାତାରେ ସେମାନଙ୍କର ନାମ ରେଜିଷ୍ଟର ହୋଇନାହିଁ। ଆପଣ ଦଶମ ପରୀକ୍ଷା ଦେବା ପାଇଁ ବହୁତ ଟ୍ୟୁସନ୍ କରନ୍ତି, ମ୍ୟାଥ୍, ଇଂଲିଶ, ସାଇନ୍ସ ଏ ସମସ୍ତ ବିଷୟରେ ପ୍ରଖତ ଟ୍ୟୁସନ୍ କରି ଆପଣ ବହୁତ ମାନେ ଶିକ୍ଷିତ ଭାବରେ, ସିନସିୟରଲି ଭାବରେ ଆପଣ ସେ କୋର୍ସକୁ ସରେଇଛନ୍ତି। ଆଉ ଯେତେବେଳେ ଆପଣଙ୍କର ଏକ୍ଜାମ୍ ଚାଲିଛି, ଏକ୍ଜାମ୍ ଆରମ୍ଭ ହେବ, ହୁଏ ଫେବୃଆରୀ 22ରେ ଆପଣଙ୍କର ଦଶମ ଏକ୍ଜାମ୍ ଆରମ୍ଭ ହେବ, ସେତେବେଳେ ଆପଣ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି। ତ ଏକ୍ଜାମ୍ ଦେବା ପାଇଁ ଯେତେବେଳେ ଯାଉଛନ୍ତି, ଆଉ ଏକ୍ଜାମ୍ ବୋର୍ଡ଼ରେ ଆପଣଙ୍କର ରେଜିଷ୍ଟ୍ରେସନ୍ ହେଇନାହିଁ, ତ ଆପଣ ଯେତେ ପଢ଼ିଥାନ୍ତୁ ନା କାହିଁକି, କି ଆପଣ 3 ଥର କୋର୍ସ ସରାଇଥାନ୍ତୁ କି ଆପଣ କମ୍ପ୍ଲିଟ୍ କରିଥାନ୍ତୁ, ଆପଣଙ୍କର ଭ୍ୟାଲ୍ୟୁ ଅଛି କି ନାହିଁ? ଠିକ୍ ସେହିପରି ଆପଣ ପ୍ରଭୁଙ୍କ ନାମରେ ଭୂତ ଛଡ଼େଇଥାନ୍ତୁ କି ଅଦ୍ଭୁତ କାର୍ଯ୍ୟ କରିଥାନ୍ତୁ କି ମହତ୍ ମହତ୍ କାର୍ଯ୍ୟ କରିଥାନ୍ତୁ, ଭାବବାଣୀ କହିଥାନ୍ତୁ, ଯାହା ବି କରିଥାନ୍ତୁ, କିନ୍ତୁ ଆପଣଙ୍କର ନାମ ତ ପରମେଶ୍ୱରଙ୍କ ନାମରେ ରେଜିଷ୍ଟର ନାହିଁ। ଆପଣଙ୍କୁ କ'ଣ କହିବେ କି ପରମେଶ୍ୱର ମୋ ପରିବାରକୁ ତୁମେ ଆସ ବୋଲି? କହିବେନି। ଯେଉଁ ବ୍ୟକ୍ତିଙ୍କର ନାମ ପରମେଶ୍ୱରଙ୍କର ରେଜିଷ୍ଟର ଖାତାରେ ରେଜିଷ୍ଟର ହେଇଛି, ନାମ ଲେଖାଯାଇଛି, ସେଇ ବ୍ୟକ୍ତିଙ୍କୁ କହିବେ କି ପରମେଶ୍ୱର ତୁମେ ମୋର ସନ୍ତାନ, ତୁମେ ମୋ ପରିବାରର ଯୋଗ୍ୟ ଅଟ। ଏଠି ମାଥିଉ 7ର 21ରୁ 23 ପର୍ଯ୍ୟନ୍ତ ଦେଖୁଛୁ ଯେ ସେଇ ବ୍ୟକ୍ତିମାନଙ୍କୁ ପରମେଶ୍ୱର କହୁଛନ୍ତି, ହେ ଅଧର୍ମଚାରୀମାନେ, ତୁମମାନେ ଦୂରେଇ ହୁଅ। କେଉଁ ବ୍ୟକ୍ତିମାନଙ୍କୁ? ଯେଉଁ ବ୍ୟକ୍ତିମାନଙ୍କ ନାମ ପରମେଶ୍ୱରଙ୍କ ରେଜିଷ୍ଟର ଖାତାରେ ଲେଖାଯାଏ ନାହିଁ। କେବଳ ସେମାନେ ପରମେଶ୍ୱରଙ୍କ ରେଜିଷ୍ଟର ଖାତାରେ ନ ଲେଖାଯାଇ କେବଳ ଭୂତ ଛଡ଼େଇବାରେ ବ୍ୟସ୍ତ, ଭାବବାଣୀ କହିବାରେ ବ୍ୟସ୍ତ, ଅନେକ ଅଦ୍ଭୁତ କାର୍ଯ୍ୟ କରିବାରେ ବ୍ୟସ୍ତ, କିନ୍ତୁ ମୂଳଦୁଆ ଉପରେ ସେମାନଙ୍କର ଚିନ୍ତା ନାହିଁ କି ମୂଳଦୁଆ ଉପରେ ସେମାନଙ୍କର ଲକ୍ଷ୍ୟ ନାହିଁ। ଆମେ ଦେଖିଲୁ ପ୍ରଥମ କରିନ୍ଥୀୟ 6:9-10 ଯେ ଅଧାର୍ମିକମାନେ ସ୍ୱର୍ଗରାଜ୍ୟ ପ୍ରବେଶ କରିବେ ନାହିଁ। ଆହୁରି ମାଥିରୁ ଦେଖିଲୁ ଯେ କେଉଁମାନଙ୍କୁ ଅଧାର୍ମିକମାନଙ୍କୁ ବୋଲି କୁହାଯାଇଛି? ଯେଉଁମାନେ ଖ୍ରୀଷ୍ଟଙ୍କ ନାମରେ ଭୂତ ଛଡ଼ାଉଛନ୍ତି, ଭାବବାଣୀ କହୁଛନ୍ତି। ଆଉ ମାଥ୍ୟୁ 7:21ରେ ସୁନ୍ଦର ଭାବରେ ଦେଖୁଛୁ, ମୋତେ ପ୍ରଭୁ ପ୍ରଭୁ ବୋଲି ଡାକୁଛ, କିନ୍ତୁ ସ୍ୱର୍ଗରାଜ୍ୟ ଯାଇପାରିବ ନାହିଁ। କାହିଁକି ଯାଇପାରିବନି? ସ୍ୱର୍ଗରାଜ୍ୟ ଯିବା ନିମନ୍ତେ ମୋର ଯେଉଁ ରେଜିଷ୍ଟର ଖାତା ଅଛି, ମୋର ଯେଉଁ ରେଜିଷ୍ଟର ବୁକ୍ ଅଛି, ସେଇଠାରେ ଆପଣଙ୍କର ନାମ ରେଜିଷ୍ଟର ହୋଇନାହିଁ, ସେଥିପାଇଁ ଆପଣ ସ୍ୱର୍ଗରାଜ୍ୟ ଯାଇପାରୁନାହାନ୍ତି। ପ୍ରିୟ ବନ୍ଧୁ, ଯେଉଁମାନେ ପରମେଶ୍ୱରଙ୍କର ନାମରେ ବିଶ୍ୱାସ କରି ଭୂତ ଛଡ଼ାଉଛନ୍ତି, ଭାବବାଣୀ କହୁଛନ୍ତି, ସେମାନଙ୍କୁ ଯଦି ପରମେଶ୍ୱର କହୁଛନ୍ତି ଯେ ମୁଁ ତୁମମାନଙ୍କୁ ଜାଣିନାହିଁ। ଯୀଶୁ ଖ୍ରୀଷ୍ଟ ବି ଯେତେବେଳେ ପ୍ରଚାର କରୁଛନ୍ତି, ସେତେବେଳେ ଅନେକ ଲୋକ ତାହାଙ୍କୁ ବିଶ୍ୱାସ କଲେ, କିନ୍ତୁ ଯୀଶୁ ଖ୍ରୀଷ୍ଟ ସେମାନଙ୍କୁ ବିଶ୍ୱାସ କଲେ ନାହିଁ। ଆମେ ଯଦି ଦେଖିବା ଯୋହନ 2:24ରେ ଯଦି ଆମେ ଦେଖିବା, ଯୀଶୁ ଆପଣାକୁ ସେମାନଙ୍କ ଠାରୁ ପୃଥକ ରଖିଲେ। କାହିଁକି ପୃଥକ ରଖିଲେ? କାହିଁକିନା ସେମାନଙ୍କ ହୃଦୟର କଥାକୁ ଯୀଶୁ ଜାଣୁଥିଲେ। ପ୍ରିୟ ବନ୍ଧୁ, ତ ଆପଣ ଯଦି ଗୋଟେ କଲେଜରେ ପଢ଼ୁଛନ୍ତି, ଆପଣଙ୍କର ନାମ ସେଠି ରେଜିଷ୍ଟର କରିବା ଆବଶ୍ୟକ ଯେ ଆପଣ ସେଇଠିକୁ ପଢ଼ିବା ପାଇଁ। ଆପଣ ଯେଉଁ ପରିବାରରେ ଅଛନ୍ତି, ସେଇ ପରିବାରରେ ଯେତେବେଳେ ଜନଗଣନା କରାଯିବ, ଆପଣ ସେଇ ପରିବାରର ସଦସ୍ୟ ହୋଇଅଛନ୍ତି। ଆପଣ ସେଇ ପରିବାରରେ ଜନ୍ମ ହୋଇଥିବା ହେତୁ ଆପଣ ସେଇ ପରିବାରର ସଦସ୍ୟ ହୋଇଛନ୍ତି। ଆଉ ଆପଣ ସେଇ ପରିବାର ସଦସ୍ୟ ହୋଇ ସେ ପରିବାରର ଏକ ସଦସ୍ୟ ରୂପେ ଜନଗଣନା ହୋଇ ଚାଲୁଛନ୍ତି। ଆମେ ଯଦି ଦେଖିବା ନିକୋଦିମଙ୍କ ବିଷୟ, ନିକୋଦିମ କହୁଛନ୍ତି କି ମୁଁ ସ୍ୱର୍ଗରାଜ୍ୟ ଯିବା ନିମନ୍ତେ କ'ଣ କରିବା ଆବଶ୍ୟକ ବୋଲି ଯୀଶୁ ଖ୍ରୀଷ୍ଟକୁ ସେ ପଚାରୁଛନ୍ତି। ନିକୋଦିମ କିଏ ଥିଲେ? ଫାରୁସୀମାନଙ୍କର ନେତା ଥିଲେ। ସିଏ ଯାଇ ପଚାରୁଛନ୍ତି ଯୀଶୁ ଖ୍ରୀଷ୍ଟଙ୍କୁ। କିନ୍ତୁ ଯୀଶୁ ଖ୍ରୀଷ୍ଟ କହିଲେ, ଆମେ ଯୋହନ 3ର ଯଦି ଆମମାନେ 3ରେ ଯଦି ଦେଖିବା, ସେଠି ଲେଖାଯାଏ, ଯୀଶୁ ତାଙ୍କୁ ଉତ୍ତର ଦେଲେ, ସତ୍ୟ ସତ୍ୟ ମୁଁ ତୁମକୁ କହୁଅଛି, ପୁନର୍ବାର ଜନ୍ମ ନହେଲେ କେହି ଈଶ୍ୱରଙ୍କ ରାଜ୍ୟ ଦେଖିପାରେ ନାହିଁ। ଈଶ୍ୱରଙ୍କ ରାଜ୍ୟ ଯିବା ତ ଦୂର କଥା, ଈଶ୍ୱରଙ୍କ ରାଜ୍ୟ ସେ ଦେଖିପାରେ ନାହିଁ। ତ ଆପଣ ଯେଉଁ ପରିବାରରେ ଜନ୍ମ ହୋଇଛନ୍ତି, ସେ ପରିବାର ସଦସ୍ୟ ହୋଇଥିବାରୁ ଆପଣଙ୍କର ଜନଗଣନା ସମୟରେ ଆପଣଙ୍କର ନାମ ସେ ପରିବାରର ଲିଷ୍ଟରେ ଆସେ। ଯେଉଁ ପରିବାରର ରେଜିଷ୍ଟର ବୁକ୍ ଅଛି, ସେ ରେଜିଷ୍ଟର ବୁକ୍ରେ ଆପଣଙ୍କର ନାମ ରେଜିଷ୍ଟର ହୋଇଥିବାରୁ ଜନଗଣନାରେ ଆପଣଙ୍କ ସେ ପରିବାରର ରେଜିଷ୍ଟର ବୁକ୍ରେ ଆପଣଙ୍କର ନାମ ହୋଇଥିବାରୁ ଆପଣ ସେ ପରିବାରର ସଦସ୍ୟ ଅଟନ୍ତି। ତ ନିକୋଦିମକୁ କହୁଛନ୍ତି ଯୀଶୁ ଖ୍ରୀଷ୍ଟ ଯେ ପୁନର୍ଜନ୍ମ ହେବା ଆବଶ୍ୟକ। ନିକୋଦିମ ପୁରା ଆଶ୍ଚର୍ଯ୍ୟାନ୍ୱିତ ହେଲେ ଆଉ ପଚାରୁଛନ୍ତି ଯୀଶୁଙ୍କୁ। ନିକୋଦିମ 4 ପଦରେ ଆମେ ଯଦି ପଢ଼ିବା, ଲେଖାଯାଏ, ନିକୋଦିମ ତାହାଙ୍କୁ ପଚାରିଲେ, ଅର୍ଥାତ୍ ଯୀଶୁଙ୍କୁ ପଚାରିଲେ, ବୃଦ୍ଧ ହେଲେ ହେ ମନୁଷ୍ୟ କି ପ୍ରକାର ଜନ୍ମ ହୋଇପାରେ? ସେ କ'ଣ ଦ୍ୱିତୀୟ ଥର ଆପଣା ମାତାର ଗର୍ଭରେ ପ୍ରବେଶ କରି ଜନ୍ମ ହୋଇପାରେ? ପ୍ରିୟ ବନ୍ଧୁ, ଆମେ ଯଦି ଯୋହନ 3:6ରେ ଯଦି ଦେଖିବା, ମାଂସରୁ ଯାହା ଜାତ ମାଂସ, ଆତ୍ମାରୁ ଯାହା ଜାତ ଆତ୍ମା। ଶାରୀରିକ ଭାବେ ଆପଣ ଯେଉଁ ପରିବାରରେ ଜନ୍ମ ହେଇଛନ୍ତି, ଜନ୍ମ ହେଲା ମାତ୍ରେ ଆପଣଙ୍କର ସେଇ ପରିବାରର ରେଜିଷ୍ଟର ବୁକ୍ରେ ଆପଣଙ୍କର ନାମ ରେଜିଷ୍ଟର ହେଲା। ପରମେଶ୍ୱର ଆତ୍ମା ଅଟନ୍ତି। ଯୋହନ 4:24ରେ ଯଦି ଆମେ ପଢ଼ିବା, ଈଶ୍ୱର ଆତ୍ମା ଅଟନ୍ତି। ସେଥିପାଇଁ ପରମେଶ୍ୱର କହିଲେ ଯେ, ଯୀଶୁଖ୍ରୀଷ୍ଟ କହିଲେ ପୁନର୍ଜନ୍ମ ହେବା ଆବଶ୍ୟକ। ନିକୋଦିମଙ୍କୁ କହୁଛନ୍ତି, ପୁନର୍ବାର ଜନ୍ମ ନହେଲେ କେହି ଈଶ୍ୱରଙ୍କ ରାଜ୍ୟ ଦେଖିପାରେ ନାହିଁ। ଈଶ୍ୱର ଆତ୍ମା ଅଟନ୍ତି। ଆପଣଙ୍କୁ ଆତ୍ମାରେ ଜନ୍ମ ନେବାକୁ ପଡ଼ିବ ଏବଂ ସେଇ ଆତ୍ମାର ପରିବାରରେ ଆପଣଙ୍କର ନାମ ରେଜିଷ୍ଟର କରିବାକୁ ପଡ଼ିବ। ଯଦି ସେଇ ଆତ୍ମାଙ୍କ ପରିବାରରେ ଆପଣଙ୍କର ନାମ ରେଜିଷ୍ଟର ହୋଇନାହିଁ, ତାହେଲେ ଯୀଶୁଖ୍ରୀଷ୍ଟ ଦ୍ୱିତୀୟ ଆଗମନ ସମୟରେ କହିବେ, ଏ ଅଧର୍ମଚାରୀ, ତୁମେ ମୋ ଠାରୁ ଦୂରେଇ ଯାଅ, ତୁମେ ମୋ ପରିବାରର ସଦସ୍ୟ ନୁହେଁ, ଆଉ ମୋର ପରିବାରର ରେଜିଷ୍ଟର ଖାତାରେ ତୋର ନାମ ଲେଖାଯାଏ ନାହିଁ, ତୁ ମୋ ଠାରୁ ଦୂରେଇ ଯା।
ପ୍ରିୟ ବନ୍ଧୁ, ଆପଣ ପରିବାରରେ, ଆପଣ ଯେଉଁ ପରିବାରରେ ବଞ୍ଚୁଛନ୍ତି, ଆପଣ ଯେଉଁ ପରିବାରରେ ଜନ୍ମ ହୋଇଛନ୍ତି, ଆପଣ ସେ ପରିବାରରେ ଜନ୍ମ ହୋଇଥିବା ହେତୁ ସେଇ ପରିବାରର ରେଜିଷ୍ଟର ଖାତାରେ ଆପଣଙ୍କର ନାମ ଅଛି। ଠିକ୍ ସେହିପରି ଖ୍ରୀଷ୍ଟଙ୍କ ପରିବାରରେ ଜନ୍ମ ହେଲେ ତ ଆପଣ ସେଇ ଖ୍ରୀଷ୍ଟଙ୍କ ପରିବାରର ରେଜିଷ୍ଟର ଖାତାରେ ନାମ ଲେଖା ହେବ। କି ପ୍ରକାର ଜନ୍ମ ହେବ? ଯୋହନ 3:6ରେ ଆମେ ଦେଖିଲୁ, ମାଂସରୁ ଯାହା ଜାତ ମାଂସ, ଆତ୍ମାରୁ ଯାହା ଜାତ ତାହା ଆତ୍ମା। ପ୍ରିୟ ବନ୍ଧୁ, ଖ୍ରୀଷ୍ଟ ହେଉଛନ୍ତି ଆତ୍ମା, ଈଶ୍ୱର ହେଉଛନ୍ତି ଆତ୍ମା। ଆତ୍ମାରେ ଜନ୍ମ ହେବାକୁ ପଡ଼ିବ। ଆପଣ ଯେଉଁ ପରିବାରରେ ଜନ୍ମ ହୋଇଛନ୍ତି, ସେଥିପାଇଁ ଆପଣ ଶାରୀରିକ ଭାବରେ ଯେଉଁ ପରିବାରରେ ଜନ୍ମ ହୋଇଛନ୍ତି, ଶାରୀରିକ ଭାବେ ଆପଣଙ୍କ ପରିବାର ଲୋକ ଆପଣଙ୍କୁ ଜାଣନ୍ତି। ଆତ୍ମାରେ ଯଦି ଜନ୍ମ ହେବେ, ପରମେଶ୍ୱର ଜାଣିବେ। ଦ୍ୱିତୀୟ ତୀମଥି 2:19, ପ୍ରଭୁ ଆପଣା ଲୋକମାନଙ୍କୁ ଜାଣନ୍ତି। କେଉଁ ଲୋକମାନଙ୍କୁ ଜାଣନ୍ତି? ଯେଉଁ ଲୋକମାନଙ୍କର ନାମ ରେଜିଷ୍ଟର ହେଇଛି, ସେଇ ଲୋକମାନଙ୍କ ଜାଣନ୍ତି। ସେଇ ଲୋକମାନଙ୍କୁ ସ୍ୱର୍ଗ ରାଜ୍ୟ ପ୍ରବେଶ କରିବା ନିମନ୍ତେ ପ୍ରସ୍ତୁତ କରୁଛନ୍ତି। ପ୍ରିୟ ବନ୍ଧୁ, ସେଇ ସ୍ୱର୍ଗରାଜ୍ୟ ପ୍ରବେଶ କରିବା ପାଇଁ ନୂତନ ଜନ୍ମର ଆବଶ୍ୟକ। ସେଇ ପରମେଶ୍ୱରଙ୍କର ରେଜିଷ୍ଟର ଖାତାରେ ଆପଣଙ୍କର ନାମ ରେଜିଷ୍ଟର କରିବା ପାଇଁ ନୂତନ ଜନ୍ମ ହେବା ଆବଶ୍ୟକ। ନିକୋଦମ ଯେଉଁ ପ୍ରଶ୍ନ ପଚାରିଲେ, ତାର ଆନ୍ସର ପରମେଶ୍ୱର ଦେଲେ। ସେହିପରି ନୂତନ ଜନ୍ମ ହେବା ଆବଶ୍ୟକ। ନୂତନ ଜନ୍ମ ପ୍ରଥମ ପିତର 1:18ରୁ 19 ଯଦି ଦେଖିବା ସଂକ୍ଷେପରେ, ସୁନା କି ରୂପା ଦ୍ୱାରା ତୁମେମାନେ ପୁନର୍ଜନ୍ମ ହୋଇପାରିବ ନାହିଁ। ସୁନା କି ରୂପା ଦ୍ୱାରା ତୁମେମାନେ ପୁନର୍ଜନ୍ମ ହୋଇପାରିବ ନାହିଁ। ଗୋଟେ ବ୍ୟକ୍ତି ସୁନା କି ରୂପା କି ଟଙ୍କା କି ଧନ କି ଗାଡ଼ି କି ବଙ୍ଗଲା କି ଏ ସମସ୍ତ ଦ୍ୱାରା ସେ ନୂତନ ଜନ୍ମ ହୋଇପାରେ ନାହିଁ, ତାର ମନ ପରିବର୍ତ୍ତନ ହୋଇପାରେ ନାହିଁ। ପ୍ରିୟ ବନ୍ଧୁ, ଯୀଶୁଖ୍ରୀଷ୍ଟ ଆସିବା ପୂର୍ବରୁ ବାପ୍ତିଜକ ଯୋହନ କହିଲେ, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗରାଜ୍ୟ ସନ୍ନିକଟ। ଆଜି ଯଦି ପରମେଶ୍ୱରଙ୍କର ଦ୍ୱିତୀୟ ଆଗମନ ବିଳମ୍ବ ହେଉଛି, ଭାବନ୍ତୁ ନାହିଁ ଯେ ବିଳମ୍ବ ହେଉଛି ଖ୍ରୀଷ୍ଟଙ୍କର ବାକ୍ୟ ବ୍ୟର୍ଥ ବୋଲି। ବିଳମ୍ବ ଏଇଥିପାଇଁ ହେଉଛି ଯେ ଆପଣଙ୍କୁ ସେ ସୁଯୋଗ ଦେଉଛନ୍ତି ମନ ପରିବର୍ତ୍ତନ କରି ସେ ଆପଣ ପରମେଶ୍ୱରଙ୍କର ସେଇ ରେଜିଷ୍ଟର ଖାତାରେ ଆପଣଙ୍କର ନାମ ଲେଖାଇବା ପାଇଁ ପରମେଶ୍ୱର ସମୟ ଦେଉଛନ୍ତି। ସେଇ ରେଜିଷ୍ଟର ଖାତାରେ ନାମ ଲେଖାଇବା ପାଇଁ କୌଣସି ସୁନା କି ରୂପା ଦ୍ୱାରା ପୁନର୍ଜନ୍ମ ହେବା ଆବଶ୍ୟକ ନାହିଁ। ଯୋହନ ଲିଖିତ ସୁସମାଚାର 1:12ରୁ 13 ଯଦି ଆମେ ଦେଖିବା, ଯେ ସଂକ୍ଷିପ୍ତରେ ଆମେ ଯଦି ଦେଖିବା, ଈଶ୍ୱରଙ୍କୁ ଗ୍ରହଣ କରିବା ଦ୍ୱାରା ମୁକ୍ତି ଅର୍ଥାତ୍ ଜନ୍ମ ହୋଇବା। ଈଶ୍ୱରଙ୍କୁ ଗ୍ରହଣ କରିବା ଦ୍ୱାରା ସେ ଈଶ୍ୱରଙ୍କର ପରିବାରର ରେଜିଷ୍ଟର ଖାତାରେ ଆପଣଙ୍କର ରେଜିଷ୍ଟର କରାଯିବ। ଆପଣ ଯେଉଁ କଲେଜରେ ପଢ଼ୁଛନ୍ତି, ଆପଣ ଯେଉଁ ସ୍କୁଲରେ ଅଧ୍ୟୟନ କରୁଛନ୍ତି, ଆପଣ ଯେଉଁ ଅଫିସରେ ଚାକିରି କରୁଛନ୍ତି, ସେ ଅଫିସରେ ଆପଣଙ୍କର ନାମ ରେଜିଷ୍ଟର ହୋଇଥିଲେ ହିଁ ସେ ଅଫିସର ଅଧିକାର ଆପଣଙ୍କର ଅଛି। ଆପଣ ସେଠି ଯେକୌଣସି କାର୍ଯ୍ୟ କରିବାକୁ ସମର୍ଥ ଅଟନ୍ତି। ତ ଠିକ୍ ସେହିପରି ପରମେଶ୍ୱରଙ୍କର ପରିବାରରେ, ପରମେଶ୍ୱରଙ୍କର ରେଜିଷ୍ଟର, ପରମେଶ୍ୱରଙ୍କର ପରିବାରରେ ରେଜିଷ୍ଟର ଖାତାରେ ଯଦି ଆପଣଙ୍କର ନାମ ରେଜିଷ୍ଟର ହେଇନାହିଁ, ଆପଣଙ୍କର କି ପ୍ରକାର ଅଧିକାର ଅଛି ତାଙ୍କ ପରିବାର ସଦସ୍ୟ ହେବା ପାଇଁ? ଯଦି ଆପଣଙ୍କର ନାମ ପରମେଶ୍ୱରଙ୍କର ରେଜିଷ୍ଟର ଖାତାରେ ଅଛି, ରେଜିଷ୍ଟର କରାଯାଇଛି, ତାହେଲେ ଆପଣଙ୍କର ଅଧିକାର ଅଛି, ସେଥିରେ କୌଣସି ସନ୍ଦେହ ନାହିଁ। ସେଇ ପରମେଶ୍ୱରଙ୍କର ରେଜିଷ୍ଟର ଖାତାରେ ରେଜିଷ୍ଟର କରିବା ପାଇଁ, ଆପଣଙ୍କ ନାମ ରେଜିଷ୍ଟର କରିବା ପାଇଁ ଆପଣ ନୂତନ ଜନ୍ମ ହେବା ଆବଶ୍ୟକ। ସେଇ ପରମେଶ୍ୱରଙ୍କର ରେଜିଷ୍ଟର ଖାତାରେ ଆପଣଙ୍କର ନାମ ଲେଖାଇବା ପାଇଁ ଆପଣ ଯୋଗ୍ୟ ନଥିଲେ, କୌଣସି ପ୍ରକାର ଯୋଗ୍ୟ ନଥିଲେ। ଆପଣ ପ୍ରତ୍ୟେକଟି ମନୁଷ୍ୟ, ଆପଣଙ୍କ ଏବଂ ମୋର ପ୍ରତ୍ୟେକଟି କାର୍ଯ୍ୟ, ପ୍ରତ୍ୟେକଟି ଚିନ୍ତା, ପ୍ରତ୍ୟେକଟି ବିଷୟବସ୍ତୁ ଅପବିତ୍ର ଥିଲା, କୌଣସି ଯୋଗ୍ୟ ନଥିଲୁ ଆମେ। କିନ୍ତୁ ପରମେଶ୍ୱର ଆମମାନଙ୍କୁ ପ୍ରେମ କଲେ ଏବଂ ତାଙ୍କର ସେ ଅଦ୍ୱିତୀୟ ପୁତ୍ରକୁ ଦାନ କଲେ। ଯୋହନ ଲିଖିତ ସୁସମାଚାର 3:16 ଲେଖାଯାଏ, କାରଣ ଈଶ୍ୱର ଜଗତକୁ ପ୍ରେମ କଲେ ଏବଂ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ। ଯେ କେହି ତାହାଙ୍କ ନାମରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଯେ କେହି ପରମେଶ୍ୱରଙ୍କର ରେଜିଷ୍ଟର ଖାତାରେ ନାମ ଲେଖାଯାଏ ନା, ସେ ବିନଷ୍ଟ ହେବ। କିନ୍ତୁ ଯିଏ ପରମେଶ୍ୱରଙ୍କୁ ବିଶ୍ୱାସ କରି ଗ୍ରହଣ କରିଛି, ତାହାଙ୍କର ନାମ ଖ୍ରୀଷ୍ଟଙ୍କ ରେଜିଷ୍ଟର ଖାତାରେ ଲେଖାଯାଇଛି, ସେ ବିନଷ୍ଟ ହେବନି। ପ୍ରିୟ ବନ୍ଧୁ, ଆପଣଙ୍କ ନିମନ୍ତେ, ମୋ ନିମନ୍ତେ ଯୀଶୁଖ୍ରୀଷ୍ଟ ସ୍ୱର୍ଗ ସୁଖ ଛାଡ଼ି ପୃଥିବୀକୁ ମନୁଷ୍ୟ ରୂପ ଧାରଣ କରି ଆସିଲେ। ଆପଣ ଯେଉଁ ପାପ କରିଥିଲେ, ମୁଁ ଯେଉଁ ପାପ କରିଥିଲି, ସେଇ ପାପର ଦଣ୍ଡ ଆମେ ନିଜେ ଭୋଗିବାର ଥିଲା, କିନ୍ତୁ ଖ୍ରୀଷ୍ଟ ଆମମାନଙ୍କର ପାପର ଦଣ୍ଡ ସେ ନିଜେ ଭୋଗିଛନ୍ତି। ସେଇ ଖ୍ରୀଷ୍ଟଙ୍କୁ ଯିଏ ମୁଖରେ ସ୍ୱୀକାର କରି ନିଜ ପାପକୁ ସେ ଜଣାଏ, ନିଜର ପାପକୁ ଖ୍ରୀଷ୍ଟଙ୍କ ପାଖକୁ ନେଇ ସେ ସ୍ୱୀକାର କରେ ଏବଂ ବିଶ୍ୱାସ କରି ହୃଦୟରେ ଗ୍ରହଣ କରେ, ତାହାଙ୍କର ନାମ ପରମେଶ୍ୱରଙ୍କର ପରିବାରର ରେଜିଷ୍ଟର ଖାତାରେ ରେଜିଷ୍ଟର କରାଯିବ। ଆଉ ତାହାଙ୍କୁ ଯୀଶୁଙ୍କର ଦ୍ୱିତୀୟ ଆଗମନରେ କୁହାଯିବ ନାହିଁ କି ଏ ଅଧର୍ମଚାରୀମାନେ, ତୁମେ ମୋ ଠାରୁ ଦୂର ହୁଅ ବୋଲି ତାଙ୍କୁ କୁହାଯିବ ନାହିଁ। ତାକୁ କୁହାହେବ କି ତୁମେ ମୋର ବାସ୍ତବିକ ସନ୍ତାନ, ତୁମେ ମୋ ପାଖକୁ ଆସ। ପ୍ରିୟ ବନ୍ଧୁ, ଆଜି ଯଦି ପରମେଶ୍ୱରଙ୍କୁ ବିଶ୍ୱାସ କରି ହୃଦୟରେ ଗ୍ରହଣ ନ କରି କି ପରମେଶ୍ୱରଙ୍କର ରେଜିଷ୍ଟର ଖାତାରେ ଆପଣଙ୍କର ନାମ ରେଜିଷ୍ଟର ନ କରି ପରମେଶ୍ୱରଙ୍କ ନାମରେ ଯେତେ ଯାହା କରନ୍ତୁ, ଆପଣ ଭୂତ ଛଡ଼ାନ୍ତୁ କି ଆପଣ ଭାବବାଣୀ କୁହନ୍ତୁ କି ଆପଣ ଅନେକ ଅଦ୍ଭୁତ କାର୍ଯ୍ୟ କରନ୍ତୁ, କିଛି ଲାଭ ନାହିଁ। ସେଇ ଦଶମ ପରୀକ୍ଷା ଦେବା ପାଇଁ ପ୍ରିପେୟାର ହେଉଥିବା ବ୍ୟକ୍ତି ଜଣଙ୍କ ସଦୃଶ ହେବ। ପ୍ରିୟ ବନ୍ଧୁ, ଆଜି ହିଁ ସୁଯୋଗ। ରୋମୀୟ 10:9-10 ଦ୍ୱାରା ଆପଣ ଯଦି ପଢ଼ିବେ, ମୁଖରେ ବିଶ୍ୱାସ କରିବେ ଏବଂ ହୃଦୟରେ ଯଦି ଗ୍ରହଣ କରିବେ, ତାହେଲେ ଆପଣଙ୍କର ନାମ ସେହି ପରମେଶ୍ୱରଙ୍କର ରେଜିଷ୍ଟର ଖାତାରେ ରେଜିଷ୍ଟର କରାହେବ। ଆଜି ହିଁ ସୁଯୋଗ ବନ୍ଧୁ। ଏବ୍ରୀ 3:13ରେ ଯଦି ଦେଖିବା, ଆଜି ହିଁ ସୁଯୋଗ। କାହିଁକି ନା ଆପଣ ମନୁଷ୍ୟର ଜୀବନ ପାଣିର ଫୋଟକା। ଆଜି ହିଁ ସୁଯୋଗ। କାହିଁକି ଆଜି ସୁଯୋଗ? କାରଣ ପରମେଶ୍ୱରଙ୍କର ଦ୍ୱିତୀୟ ଆଗମନ ସନ୍ନିକଟ ହୋଇଥାଇପାରେ। ପରମେଶ୍ୱରଙ୍କର ଦ୍ୱିତୀୟ ଆଗମନ ଆଉ କିଛି କ୍ଷଣି ପରେ ହେଇପାରେ କି ଆପଣଙ୍କର ମୃତ୍ୟୁ ଆଉ କିଛି କ୍ଷଣିକ ପରେ ହେଇପାରେ, କିନ୍ତୁ ସୁଯୋଗ ଏବେ ହାତ ଛଡ଼ା କରନ୍ତୁ ନାହିଁ। ସେଇ ପରମେଶ୍ୱରଙ୍କର ରେଜିଷ୍ଟର ଖାତାରେ ନାମ ରେଜିଷ୍ଟର କରିବା ପାଇଁ ଖ୍ରୀଷ୍ଟ ଯୀଶୁଙ୍କୁ ନିଜ ତ୍ରାଣକର୍ତ୍ତା ରୂପେ ହୃଦୟରେ ଗ୍ରହଣ କରି ପରମେଶ୍ୱରଙ୍କର ସ୍ୱର୍ଗୀୟ ସୁଖ ପାଇବା ପାଇଁ, ଈଶ୍ୱରଙ୍କର ସେଇ ରେଜିଷ୍ଟର ଖାତାରେ ନାମ ରେଜିଷ୍ଟର କରିବା ପାଇଁ ତତ୍ପର ହୁଅନ୍ତୁ। ବାକ୍ୟ ଦ୍ୱାରା ପରମେଶ୍ୱରଙ୍କ ସ୍ତୁତି ହେଉ।